ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଯେହେତୁ ରାଷ୍ଟ୍ରପତି ଗ୍ରହଣ କରିଦେଇଛନ୍ତି, ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଗତକାଲିଠାରୁ ଏପର୍ଯ୍ୟନ୍ତ ଅନେକ ସସ୍ପେନ୍ସ ଲାଗି ରହିଛି। କାଲି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ପତ୍ର ପଠାଇଥିଲେ। ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ଧନଖଡ଼। ଧନଖଡ଼ଙ୍କ ଇସ୍ତଫା ମଞ୍ଜୁର, ଦାୟିତ୍ୱ ସମ୍ଭାଳିବେ ଉପାଧ୍ୟକ୍ଷ। 60 ଦିନ ଭିତରେ ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଧନଖଡ଼ଙ୍କ ଇସ୍ତଫାକୁ ନେଇକି ଜୋରଦାର ଚର୍ଚ୍ଚା, ଧନଖଡ଼ଙ୍କ ପରେ କିଏ ହେବେ ଉପରାଷ୍ଟ୍ରପତିରୁ ଯେହେତୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼, ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଆମେ ଦେଖିଲୁ ସେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏବଂ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି, ସଂସଦର ସବୁ ସଦସ୍ୟଙ୍କଠାରୁ ବହୁତ ଭଲ ପାଇବା ବିଶ୍ୱାସ ପାଇଛି ବୋଲି କହିଛନ୍ତି। କିନ୍ତୁ ଆପଣ ଜାଣନ୍ତି, ନିଜର ରୋକଠୋକ ବୟାନ ପାଇଁ ବେଶ ଚର୍ଚ୍ଚାରେ ରୁହନ୍ତି ଧନଖଡ଼। ସୁପ୍ରିମକୋର୍ଟର ସୁପର ସଂସଦ ହୋଇପାରିବନି କହି ଚର୍ଚ୍ଚାକୁ ଆସିଥିଲେ ସେ। କେବଳ ସେତିକି ନୁହେଁ, ଭାରତୀୟ ସମ୍ବିଧାନରେ ସଂସଦ ହିଁ ସର୍ବୋଚ୍ଚ, ଜନପ୍ରତିନିଧିଙ୍କ ଉପରେ କେହି ନାହିଁ, ଏଭଳି ଦେଖିବା କି ରୋକଠୋକ କହି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଧନଖଡ଼ଙ୍କ ବୟାନକୁ ନେଇକି ଜୋରଦାର ଯଦିଓ ବିରୋଧୀ ବିରୋଧ କରିଥିଲେ, ଜନପ୍ରତିନିଧି ହିଁ ସମ୍ବିଧାନରେ ପରିବର୍ତ୍ତନ କରିପାରିବେ, ଅନ୍ୟ କେହି ନୁହେଁ, ଏଭଳି ଦେଖିବା କି ଅନେକ ଚର୍ଚ୍ଚିତ ବୟାନ ଦେଇଛନ୍ତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାଞ୍ଚର ସାମ୍ନା କରିବା ଉଚିତ ଏବଂ ସମସ୍ତଙ୍କ ନଜର ରହୁଛି କିଏ ହେବେ। କିନ୍ତୁ ୟାରି ଭିତରେ ଜଗଦୀପ ଧନଖଡ଼ଙ୍କୁ ନେଇ ପିଏମ୍ ମୋଦି କରିଛନ୍ତି ପୋଷ୍ଟ। ଦର୍ଶକ ବନ୍ଧୁ, ଯୋଉ ପୋଷ୍ଟ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଜଗଦୀପ ଧନଖଡ଼ଙ୍କୁ ନେଇ ପିଏମ୍ ମୋଦିଙ୍କର ପୋଷ୍ଟ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଭୂମିକାରେ ଦେଶ ସେବାରେ ସୁଯୋଗ ମିଳିଲା, ଦେଶ ପାଇଁ ଅନେକ ସେବା କରିଛନ୍ତି ଧନଖଡ଼, ଯାହା ମୋଦି ତାଙ୍କର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଉପରାଷ୍ଟ୍ରପତି ଭାବରେ ସେବା ପାଇଁ ତାଙ୍କୁ ସୁଯୋଗ ମିଳିଲା, ଧନଖଡ଼ଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରୁଛି ବୋଲି ମୋଦି ଉଲ୍ଲେଖ କରିଛନ୍ତି ନିଜ ପୋଷ୍ଟରେ। ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜର ଏଭଳି ପୋଷ୍ଟ କରିଛନ୍ତି ଏବଂ ବେଶ ପ୍ରଶଂସା କରିଛନ୍ତି ଧନଖଡ଼ଙ୍କୁ। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ରେସ୍ରେ ଅନେକଙ୍କ ନାଁକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଅନେକ ଦେଖି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼, ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୋକଠୋକ ବୟାନ ପାଇଁ ବେଶ ଚର୍ଚ୍ଚାରେ ରୁହନ୍ତି ଧନଖଡ଼। ସୁପ୍ରିମକୋର୍ଟ ସୁପର ସଂସଦ ହୋଇପାରିବନି କହି ଚର୍ଚ୍ଚାକୁ ଆସିଥିଲେ, ଆପଣଙ୍କର ମନେ ଥିବ। ଭାରତୀୟ ସମ୍ବିଧାନରେ ସଂସଦ ହିଁ ସର୍ବୋଚ୍ଚ, ଜନପ୍ରତିନିଧିଙ୍କ ଉପରେ କେହି ନାହିଁ, ଜନପ୍ରତିନିଧି ହିଁ ସମ୍ବିଧାନରେ ପରିବର୍ତ୍ତନ କରିପାରିବେ, ଆଉ କେହି ନୁହେଁ। ଧନଖଡ଼ଙ୍କ ଏ ବୟାନକୁ ନେଇକି ଜୋରଦାର ଯଦିଓ ବିରୋଧୀ ବିରୋଧ କରିଥିଲେ, କିନ୍ତୁ ଏଭଳି ଅନେକ ଚର୍ଚ୍ଚିତ ବୟାନ ଦେଇ ସବୁବେଳେ ଦେଖିବା କି ଶିରୋନାମାରେ ରୁହନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ରହିଛି କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। କିଛି ନେତାଙ୍କ ନାଁକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ତ ୟାର ଭିତରେ କିଛି ସମ୍ଭାବ୍ୟ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ସେ ନାଁ? ନା ସର୍ବପ୍ରଥମେ ଆସୁଛନ୍ତି ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେହିପରି ନୀତିଶ କୁମାର ମଧ୍ୟ ରେସ୍ରେ ଅଛନ୍ତି। ନୀତିଶ କୁମାରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ନା ଆଗକୁ ବିହାର ନିର୍ବାଚନ ରହିଛି, ଆଉ କିଛି ମାସ ବାକି ରହିଲା ଏବଂ ତା ପୂର୍ବରୁ ତାଙ୍କ ନାଁ ଘୋଷଣା କରି ଗୋଟେ ମାଷ୍ଟରଷ୍ଟ୍ରୋକ ଖେଳାଯାଇପାରେ କି? ସେହିପରି କଂଗ୍ରେସର ସାଂସଦ ଶଶି ଥରୁରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଶଶି ଥରୁର ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏନଡିଏ ସହିତ ତାଙ୍କର ଯେଉଁଭଳି ଭାବରେ ଆମେ ଦେଖୁଛୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଶଶି ଥରୁରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଶଶି ଥରୁରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହିପରି ଜେପି ନଡ୍ଡାଙ୍କ କଥା କୁହନ୍ତୁ କି ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ରେସ୍ରେ ଥିବାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ବିଭିନ୍ନ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଂଖ୍ୟା ଦୃଷ୍ଟିକୋଣରୁ ଏନଡିଏର ପଲ୍ଲା ଯେହେତୁ ଭାରି ରହିଛି, କିନ୍ତୁ କିଏ ହେବେ ଉପରାଷ୍ଟ୍ରପତି ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ୟାରି ଭିତରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ କିଏ ହେବେ ତାପରେ ସମସ୍ତଙ୍କ ନଜର। ଏବଂ ଯେହେତୁ ଧନଖଡ଼ ଗଲେ, ତାଙ୍କ ପରେ କିଏ ହେବେ? ଏବଂ ପୁରା ଯଦି ଆମେ କହିପାରିବା, ଏଇ ଯୋଉ ଗୋଟେ ଅପ୍ରତ୍ୟାଶିତ ଘଟଣା ପରେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ଏବଂ ନିର୍ବାଚନ ପ୍ରକ୍ରିୟା, ସେ ନେଇ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ୟାରି ଭିତରେ ଉପରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର? କାହିଁକି ନା ପ୍ରଥମେ ଭାରତର ନାଗରିକ ହେବା ଜରୁରୀ, ତାଙ୍କ ବୟସ 35 ବର୍ଷରୁ ଅଧିକ ହେବା ଦରକାର। ଏବଂ ଆପଣ ଜାଣନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ କେମିତି ଭୋଟିଂ ହୁଏ, କାହିଁକି ନା ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା, ରାଜ୍ୟସଭା ସାଂସଦମାନେ ଅଂଶଗ୍ରହଣ କରନ୍ତି। ଏଥିରେ ରାଜ୍ୟସଭାର 245 ଏବଂ ଲୋକସଭାର 543 ସାଂସଦ ଅଂଶଗ୍ରହଣ କରନ୍ତି। ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରେ ଯେଉଁ 12 ଜଣ ମନୋନୀତ ସାଂସଦ, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତି। ୟାକୁ ଦେଖିଲେ ଆମେ ଯଦି ପୁରା ସଂଖ୍ୟା ଗଣିତକୁ ନେଇକି ଆନାଲିସିସ୍ କରିବା, ସଂଖ୍ୟା ଦୃଷ୍ଟିକୋଣରୁ ଏନଡିଏର ପଲ୍ଲା ଭାରି ଅଛି। ଏବଂ ଭୋଟିଂ ସମୟରେ ଭୋଟରଙ୍କୁ ଗୋଟିଏ ହିଁ ମାତ୍ର ଭୋଟ ଦେବାକୁ ପଡେ, କିନ୍ତୁ ତାଙ୍କୁ ନିଜ ପସନ୍ଦ ଆଧାରରେ ପ୍ରାର୍ଥୀମାନଙ୍କ ପାଇଁ ପ୍ରାଥମିକତା ସ୍ଥିର କରିବାକୁ ପଡ଼ିଥାଏ। ବାଲାଟ ପେପରରେ ଭୋଟରଙ୍କୁ ନିଜର ପ୍ରଥମ ପସନ୍ଦକୁ 1, ଦ୍ୱିତୀୟ ପସନ୍ଦକୁ 2, ସେହି କ୍ରମରେ ପ୍ରାଥମିକତା ସ୍ଥିର କରିବାକୁ ପଡ଼ିଥାଏ। ତେବେ ଦେଖିବାକୁ ବାକି ରହିଲା ନୂଆ ପ୍ରାର୍ଥୀଙ୍କ ନାଁ ସରକାର କେବେ ଘୋଷଣା କରୁଛନ୍ତି, କିଏ ଉପରାଷ୍ଟ୍ରପତି ଗାଦିରେ ବସୁଛନ୍ତି, ଯାହାପରେ ସାରା ଦେଶବାସୀଙ୍କ ନଜର ରହିଛି। ଅପ୍ରତ୍ୟାଶିତ ଭାବରେ ଯେତେବେଳେ ଧନଖଡ଼ ଦେଇଛନ୍ତି ଇସ୍ତଫା, ତାପରେ ପରବର୍ତ୍ତୀ କିଏ ହେବେ ଏବଂ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ହୁଏତ କିଛି ମାଷ୍ଟର ଷ୍ଟ୍ରୋକ୍ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖିଲୁ ଯେଭଳି ଭାବରେ ଧନଖଡ଼ଙ୍କ ଇସ୍ତଫା ଗୋଟେ ଅପ୍ରତ୍ୟାଶିତ ଥିଲା ଏବଂ ଏହାପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆପଣ ଆମେ ଯୋଉ ନାଁ କହିଲୁ ଶଶି ଥରୁର, ନୀତିଶ କୁମାର, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଆପଣ କଣ ଅନୁମାନ କରୁଛନ୍ତି? ଆମେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରୁଛୁ ଏବଂ ଯେଉଁଭଳି ଭାବରେ ଅନେକଙ୍କ ନାଁକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, କିନ୍ତୁ ଆମେ ଯେମିତି କହି ରଖୁଛୁ କଂଗ୍ରେସର ଯେ ସାଂସଦ ରହିଛନ୍ତି ଶଶି ଥରୁରଙ୍କ ନାଁକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ନୀତିଶ କୁମାରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି, କାହିଁକି ନା ଆଗକୁ ବିହାର ଇଲେକ୍ସନ ରହିଛି ଏବଂ ବିହାର ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କୁ ଖୁସ କରିବାକୁ ଚାହିଁବେ କି? ଏବଂ ଯେତେବେଳେ ଇସ୍ତଫା ଦେବାରେ ଆପଣ ଦେଖନ୍ତୁ ଇଏ ଗୋଟେ ଅପ୍ରତ୍ୟାଶିତ ଥିଲା। ଗତକାଲି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଧନଖଡ଼ ଇସ୍ତଫା ଦେଲେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି, ଏବଂ ଆପଣ ଜାଣନ୍ତି, ଆପଣଙ୍କୁ କହି ରଖୁଛୁ ଇସ୍ତଫା ଦେବାରେ ଧନଖଡ଼ ହେଉଛନ୍ତି ତୃତୀୟ ଉପରାଷ୍ଟ୍ରପତି। ପୂର୍ବରୁ ଭିଭି ଗିରି, ଆର୍ ଭେଙ୍କଟରମଣ ମଧ୍ୟ ଓହରିଥିଲେ। ଏବଂ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ଠିକ୍ ପ୍ରଥମ ଦିନରେ ଧନଖଡ଼ ଯେତେବେଳେ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭର ପ୍ରଥମ ଦିନରେ ଧନଖଡ଼ଙ୍କ ଇସ୍ତଫା ଆମ ସମସ୍ତଙ୍କୁ ଚକିତ କରିଦେଇଛି, ଅପ୍ରତ୍ୟାଶିତ, କିନ୍ତୁ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ରେସ୍ରେ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଭାବୁଛନ୍ତି କାହା ପଲା ଭାରି ରହିପାରେ?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ଆମେ ଜାଣିଛେ ରାଜ୍ୟସଭା ଲୋକସଭାରେ ଯାହାର ସଂଖ୍ୟାଗରିଷ୍ଠ ଯୋଉ ଦଳର ସମର୍ଥନ ଅଛି ସେଇ ଉପରାଷ୍ଟ୍ରପତି ନିର୍ବାଚିତ କରିବେ, ତାଙ୍କ ପାଖରେ ସଂଖ୍ୟା ଅଛି। ତେଣୁ ବିଜେପି କାହାକୁ ମନୋନୀତ କରିବ ତାପରେ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ବିଜେପି ତେଣୁ କାହାକୁ ମନୋନୀତ କରିବ, ଉପରାଷ୍ଟ୍ରପତି ପଦରେ କିଏ ଯିବେ, ବହୁତ ଗୁଡ଼ିଏ ନାଁ ତ ଆସୁଛି ନିଶ୍ଚିତ ଭାବରେ, କିନ୍ତୁ ଏଇସବୁ ନାଁ ଭିତରେ ଅନେକ ମଧ୍ୟ ଶଶି ଥରୁରଙ୍କ ନାଁ ବି କହୁଛନ୍ତି, ଅନ୍ୟମାନଙ୍କ ନାଁ ବି କହୁଛନ୍ତି। କିନ୍ତୁ ମୋ ଭିତରେ ଆଜି ମଧ୍ୟ ମତେ ଜଣେ କହିଛନ୍ତି ଯେ ଆମେ ବି ସରପ୍ରାଇଜ ହବୁନି ଯଦି ଚନ୍ଦ୍ରଚୂଡ଼ଙ୍କ ନାଁ ମଧ୍ୟ ଆସେ, ପୂର୍ବତନ ମୁଖ୍ୟ ବିଚାରପତି ବି ଚନ୍ଦ୍ରଚୂଡ଼ଙ୍କ ନାଁ ମଧ୍ୟ ଆସିପାରେ ବୋଲି ଅନେକ ଆଲୋଚନା କରୁଛନ୍ତି। ଯେ ଚନ୍ଦ୍ରଚୂଡ଼ ଏପର୍ଯ୍ୟନ୍ତ ଦିଲ୍ଲୀ ଛାଡ଼ି ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ପଦରୁ ଯିବାର 8 ମାସ ପରେ ହେଲାଣି, କିନ୍ତୁ ସେ ତାଙ୍କ ଘର ଛାଡ଼ି ନାହାନ୍ତି। ତେଣୁ ସେ ନେଇ ଗୋଟେ ବିବାଦ ବି ହଉଛି। ତେଣୁ ତାଙ୍କ ପାଇଁ କିନ୍ତୁ ତାଙ୍କ ପ୍ରତି ଗୋଟେ ସରକାରଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ ପାଇବା ମଧ୍ୟ ଅଛି। ଆପଣ ଦେଖିଛନ୍ତି ସେମାନଙ୍କ ଭିତରେ ସମ୍ପର୍କ ମଧ୍ୟ ଆମେ ଜାଣିଛେ, ସେଗୁଡାକ ତାଙ୍କ ନାଁ ମଧ୍ୟ ସେ ଅନେକ ଭାବୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖୁଥିବେ ବିରୋଧୀ ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି କି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାର ସ୍କ୍ରିପ୍ଟ କାଳେ ପୂର୍ବରୁ ଲେଖା ହୋଇଥିଲା। ଯେହେତୁ ଆଗକୁ ବିହାର ଇଲେକ୍ସନ ରହିଛି, ତା ପୂର୍ବରୁ ସେମିତି କିଛି ବିହାରରୁ କାହା ନାଁ ସାମ୍ନାକୁ ଆସିପାରେ କି ଏବଂ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇପାରେ କି ଏ କ୍ଷେତ୍ରରେ?
ନାଇଁ, ଦେଖନ୍ତୁ, ସେ ଅନେକ ନୀତିଶ କୁମାରଙ୍କ ନାଁ କହୁଛନ୍ତି, ଏ ସଂକ୍ରାନ୍ତରେ ନୀତିଶ କୁମାରଙ୍କ କଥା ଆସୁଛି, କିନ୍ତୁ ମୁଁ ଯେତିକି ଜାଣିବାରେ ନୀତିଶ କୁମାର ତ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବୟସ ଯାହା ଆଉ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା, ମୁଁ ଭାବୁନି ଏ ଦାୟିତ୍ୱ ସେ ନେଇପାରିବେ ବୋଲି ବା ଏ ଦାୟିତ୍ୱକୁ ସେ ପସନ୍ଦ କରିବେ। ମୁଖ୍ୟମନ୍ତ୍ରୀ ଭାବରେ ଯୋଉଟା ତାଙ୍କ ପାଖରେ ସମ୍ଭବ ହଉଛି କରିବା, ହୁଏତ ଉପରାଷ୍ଟ୍ରପତି ଭାବରେ ରାଜ୍ୟସଭା ଚଳେଇବା ସେଇଟା ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ନାଁ ମଧ୍ୟ ଆଲୋଚିତ ହଉଛି, କିନ୍ତୁ ମୁଁ ଭାବୁନି ନୀତିଶ କୁମାର ଏଥିରେ ରାଜି ହେବେ। କାରଣ ନୀତିଶ କୁମାର ରାଜ୍ୟସଭାରେ ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ସିଏ ମଧ୍ୟ ଜଣେ ପ୍ରତିନିଧି, ଆପଣ ଜାଣିଛନ୍ତି ଜେଡିୟୁର।
ସେ ଯାହା ବି ହଉ, କିନ୍ତୁ କିଏ ହେଉଛନ୍ତି ଉପରାଷ୍ଟ୍ରପତି ତାହାକୁ ସାରା ଦେଶ ଆମେ କହିପାରିବା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।